ମଣିଷର ପ୍ରକୃତି ସତରେ ବହୁତ ଅଜୀବ। ସ୍ୱାର୍ଥ ପୂରଣ ହେଲେ ସେ ଛାଡ଼ି ଚାଲିଯାଏ, ବିଶ୍ୱାସ କଲେ କ୍ଷତି କରିଥାଏ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼ିଥାଏ, କ୍ଷମା ଦେଲେ ଦୁର୍ବଳ ଭାବିଥାଏ। ସୁଖ ଦେଖିଲେ ହିଂସା କରିଥାଏ, ସତ କହିଲେ ମିଛ ଭାବିଥାଏ, ସ୍ୱାର୍ଥ ଥିଲେ ଆପଣାର ହୋଇଥାଏ, ଆଦର କଲେ ଖୋସାମତି ଭାବିଥାଏ, ସତ ଉପଦେଶ ଦେଲେ ମୁହଁ ବୁଲେଇ ଦିଏ, ଆଉ ସାହାଯ୍ୟ ମାଗିଲେ ଉପଦେଶ ଦିଏ। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ ଭୁଲିଯାଏ, ପିଲା ହେବା ପରେ ଭାଇ ଭଉଣୀକୁ ଭୁଲିଯାଏ, ପଇସା ହୋଇଗଲେ ଗରିବକୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ ଅନୁତାପ କରି ସମସ୍ତଙ୍କୁ ମନେ ପକାଇଥାଏ। ଯେଉଁଠି ଆତ୍ମସମ୍ମାନ ନ ମିଳୁଛି, ସେଭଳି ପରିବେଶରେ ରହିବା ଅପେକ୍ଷା ଏକା ରହିବା ଶତଗୁଣ ଭଲ। ଲୋକେ ଏହାକୁ ଆତ୍ମଗର୍ବର ରୂପ ଦେଇପାରନ୍ତି, କିନ୍ତୁ ଏହା ଆତ୍ମସ୍ୱାଭିମାନ। ଯାହାକୁ ସାହାଯ୍ୟ କରୁଛ ତାକୁ ଭୁଲିଯାଅ, କିନ୍ତୁ ଯାହାଠୁ ସାହାଯ୍ୟ ପାଇଛ ତାକୁ ଭୁଲ ନାହିଁ। ଆଜିର ଏହି ଦୁନିଆରେ ମିଛକୁ ଯେତେ ଧୀର କୁହ ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ କହିଲେ ମଧ୍ୟ କେହି ଶୁଣିପାରିବେ ନାହିଁ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କରିଲେ ନୁହେଁ। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ ସେ ହୁଏତ ବୁଝି ଯାଇପାରେ, କିନ୍ତୁ ଯିଏ ଥରେ ବଦଳି ଯାଇଛି ସେ ଆଉ କେବେ ବୁଝିବ ନାହିଁ। ସମ୍ପର୍କ ଦୁଇ ଆଖି ପରି ହେବା ଦରକାର। ଏକା ସାଥେ ଖୋଲନ୍ତି, ଏକା ସାଥେ ବନ୍ଦ ହୁଅନ୍ତି, ଏକା ସାଥେ କାନ୍ଦନ୍ତି ଆଉ ଏକା ସାଥେ ଶୋଇଯାଆନ୍ତି। ପୁଣି ଏ ଦୁହେଁ ଜଣେ ଅନ୍ୟ ଜଣକୁ ବି ନ ଦେଖି ଏହି ମଧୁର ସମ୍ପର୍କ ବଜାୟ ରଖନ୍ତି ଆଜୀବନ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକାକୀ ଚାଲିବା ଭଲ।